ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତୃତୀୟ ଦିନରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 3 ଘଣ୍ଟା ଜେରା କରିଛି ଇଡ଼ି। ସୋନିଆଙ୍କୁ ଆଉ ଜେରା ପାଇଁ ଇଡ଼ି ପକ୍ଷରୁ କୌଣସି ସମନ ଜାରି କରାଯାଇନି। ଲଗାତାର ତୃତୀୟ ଦିନ ଜେରା ପାଇଁ ବୁଧବାର Z+ ସିକ୍ୟୁରିଟିର ସହିତ ଇଡ଼ି ଅଫିସରେ ହାଜର ହୋଇଥିଲେ ସୋନିଆ ଗାନ୍ଧୀ। ସାଥିରେ ଥିଲେ ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସକାଳ 11:15ରୁ ସୋନିଆଙ୍କୁ ଜେରା କରିବା ଆରମ୍ଭ କରିଥିଲେ ଇଡ଼ି ଅଧିକାରୀ। 3ଟି ପର୍ଯ୍ୟାୟରେ ଇଡ଼ି ସୋନିଆଙ୍କୁ ପ୍ରାୟ 10ରୁ ଅଧିକ ପ୍ରଶ୍ନ ପଚାରିଛି। ସବୁ ପ୍ରଶ୍ନର ଉତ୍ତର ସୋନିଆ ଦେଇଛନ୍ତି। ଏପଟେ ସୋନିଆଙ୍କୁ ଇଡ଼ିର ଜେରାକୁ ବିରୋଧ କରି ଧାରଣାରେ ବସିଛି କଂଗ୍ରେସ, ଅର୍ଥାତ୍ କଂଗ୍ରେସର କର୍ମକର୍ତ୍ତା ଧାରଣା ଦେଇଛନ୍ତି। ବୁଧବାର ଦିଲ୍ଲୀ ପୋଲିସ କଂଗ୍ରେସର ବହୁ ସାଂସଦ ଏବଂ କର୍ମକର୍ତ୍ତାଙ୍କୁ ଅଟକ ରଖିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା, କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, କେସି ବେଣୁଗୋପାଳ, ଜୟରାମ ରମେଶ, ଶକ୍ତି ସିଂ ଗୋୟଲ, ରଞ୍ଜିତ ରଞ୍ଜନ, ମାନିକମ ଟାଗୋରକୁ ପୋଲିସ ଅଟକ ରଖିଛି। କଂଗ୍ରେସ ନେତାଙ୍କୁ ଏକ ବସ୍ ଦ୍ୱାରା କିଙ୍ଗସୱେ କ୍ୟାମ୍ପସକୁ ପୋଲିସ ନେଇଯାଇଥିଲା ଏବଂ କଂଗ୍ରେସ ସାଂସଦ ଏବଂ ନେତାମାନେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ଅଭିମୁଖେ ମାର୍ଚ୍ଚରେ ବାହାରିଥିଲେ। ସୋନିଆ ଗାନ୍ଧୀଙ୍କୁ ଲଗାତାର 2 ଦିନ ଧରି ଇଡିର ଜେରାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କହିଛନ୍ତି, ଇଡି ଅଧିକାରୀ ସୋନିଆଙ୍କୁ ବାରମ୍ବାର ଡାକି ଜେରା କରିବା ସମୟରେ ତାଙ୍କର ବୟସ କଥା ଥରେ ଭାବନ୍ତୁ। ସୋନିଆଙ୍କୁ 75 ବର୍ଷ ହେଲାଣି। ନିକଟରେ ସେ କୋଭିଡରେ ମଧ୍ୟ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କେନ୍ଦ୍ରୀୟ ତଦନ୍ତ ଏଜେନ୍ସିର ଚାପକୁ ସମ୍ଭାଳିବା ତାଙ୍କ ପକ୍ଷେ କଷ୍ଟକର ହୋଇପାରେ। ତେଣୁ ଇଡିକୁ ସୋନିଆଙ୍କର ଏଭଳି କଠୋର ମନୋଭାବ ବା ଏଭଳି ପ୍ରକାର କଠୋର ସ୍ଥିତିକୁ ସେ ଦୃଢ଼ ଭାବେ ବିରୋଧ କରିଛନ୍ତି।